ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଗତ 12/12/2020ରେ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 289 ଜଣ ଭୋଟର ସଭ୍ୟ ଭୋଟ ଦେଇଥିବା ବେଳେ ସଭାପତି ଭାବେ ଆଇନଜୀବୀ ପ୍ରବୀଣ କୁମାର ମିଶ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। କେବଳ ସମ୍ପାଦକ ପଦବୀ ପାଇଁ ନିର୍ବାଚନ ହୋଇଥିଲା, ଯାହା ବାସୁଦେବ ରଥ ଓ ଜୟପାଲ ସାହୁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା, ଯେଉଁଥିରେ ବାସୁଦେବ ରଥ 187ଟି ଭୋଟରରୁ 88 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଅନ୍ୟପଟେ ଉପସଭାପତି ଭାବେ ସୁଭାଷ ଚନ୍ଦ୍ର ବେହେରା, ସହ ସମ୍ପାଦକ ଭାବେ ରଶ୍ମିରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ଭାବେ ବୈଷ୍ଣବ ଚରଣ ସାହୁ ଓ ଅଡିଟର ଭାବେ ଶଙ୍କର ପ୍ରସାଦ ମିଶ୍ର ମନୋନୀତ ହୋଇଥିଲେ। ଯାହା ଆଜି ନୂତନ ସଭାପତି ଓ ସମ୍ପାଦକକୁ ମହିଳା ଆଇନଜୀବୀ ସଭ୍ୟ ପୁଷ୍ପଗୁଚ୍ଛ ଦେଇ ଭବ୍ୟପୂର୍ଣ୍ଣ ସ୍ୱାଗତ ଜଣାଇଥିଲେ। ତେବେ ସୂଚନା ଅନୁସାରେ ଷ୍ଟେଟ୍ ବାର୍ ନିଷ୍ପତ୍ତି ଅନୁସାରେ ପ୍ରତି 3 ମାସ ପରେ ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ହୋଇଥାଏ, ଯାହା ଏବେ ନୂତନ ଚୟନ ହୋଇଥିବା ଆଇନଜୀବୀ କର୍ମକର୍ତ୍ତା ଆଗାମୀ 3 ମାସ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ସେପଟେ ସମ୍ପାଦକ ଭାବେ ଆଇନଜୀବୀ ନବନିର୍ବାଚିତ ହୋଇଥିବା ବାସୁଦେବ ରଥ ଆଗାମୀ 3 ମାସ ପାଇଁ ନୂତନ ନିର୍ବାଚିତ ହୋଇଥିବା କାର୍ଯ୍ୟକର୍ତ୍ତା ସହର ସହ ଜିଲ୍ଲାର ହିତରେ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଥିବା ବେଳେ ସଭାପତି ପ୍ରବୀଣ ପାଣିଗ୍ରାହୀ ସହର ମଧ୍ୟରେ ପାଣି ସମସ୍ୟା ଓ ବିଦ୍ୟୁତ ପାଇଁ ଏଠିକାର ଜନସାଧାରଣ ଆୟ ଦିନ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, ଯାହା ଆଜିଠୁ ଆଗାମୀ ଦିନଗୁଡ଼ିକରେ ଚୟନ ହୋଇଥିବା ଏହି କମିଟି ଜନସାଧାରଣଙ୍କ ହିତରେ କାର୍ଯ୍ୟ କରିବ ବୋଲି ଆଜି ବାର୍ ଆସୋସିଏସନ ସଭାଗୃହରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ନିଜ ମତବ୍ୟକ୍ତ ରଖିଛନ୍ତି। ତେବେ ଏହି ଅବସରରେ ଓକିଲ ସଂଘ ମହିଳା ସଭ୍ୟାଙ୍କ ପାଇଁ ଏକ ସ୍ୱତନ୍ତ୍ର କକ୍ଷ ମଧ୍ୟ ଉଦ୍ଘାଟନ କରାଯାଇଥିଲା।
ପ୍ରବୀଣ କୁମାର ମିଶ୍ର, ସଭାପତି, ଜିଲ୍ଲା ଓକିଲ ସଂଘ, ବଲାଙ୍ଗୀର। ବର୍ତ୍ତମାନ କାର୍ଯ୍ୟକ୍ରମ କରବା ଲାଗି ଯାଉଛୁ ଆଗକେ। ଆଜି ତ ଲେଡ଼ିସ୍ ବାର୍ ଗୋଟେ ଆମର ନୂଆ ଝିଅମାନଙ୍କର ଲାଗି ନୂଆ ଓପନିଂ କରୁଛୁ ଆଜି ବାର୍ ହଲ୍ରେ। ପ୍ଲସ୍ ଆଜିଠାରୁ ଆମର ଯେନ୍ ବିଭିନ୍ନ ସମସ୍ୟା ଅଛି ବଲାଙ୍ଗୀରର, ଆମେ ସେଥିରେ ବି ସାମିଲ ହେବାକେ ଯାଉଛୁ। ଓକିଲ ସଂଘ ସେଥିରେ ପହେଲା ଭାବରେ ଅଂଶଗ୍ରହଣ କରିବା ଆଉ ବଲାଙ୍ଗୀରର ବିକାଶ ସାଙ୍ଗେ ସେ ଓକିଲମାନଙ୍କର ବିକାଶ ଲାଗି ଯାହା କାର୍ଯ୍ୟକ୍ରମ ଗ୍ରହଣ କରାଯିବା।
ହାଇକୋର୍ଟ ଲାଗି ଆପଣଙ୍କର
ହାଇକୋର୍ଟ ବେଞ୍ଚର କଥା ଆପଣ କହୁଛନ୍ତି, ବର୍ତ୍ତମାନ ଲାଗି ହାଇକୋର୍ଟ ବେଞ୍ଚ କୋଭିଡ଼ ଲାଗି ବର୍ତ୍ତମାନ ପରିସ୍ଥିତିରେ ସେଟା ବନ୍ଦ କରାହେଇଛି ଆନ୍ଦୋଳନକେ। କିନ୍ତୁ ଆଗାମୀ ଦିନରେ ଆନ୍ଦୋଳନ ଚାଲୁ ରହିବା, ଆନ୍ଦୋଳନ ବାଧ୍ୟ ହେବା। ବଲାଙ୍ଗୀରରେ ହାଇକୋର୍ଟ ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲୁ ରହିବା। କିନ୍ତୁ ଆନ୍ଦୋଳନ ରୂପରେଖ ପରିବର୍ତ୍ତନ କରାଯିବା। କୋର୍ଟ ବନ୍ଦ କରିକିରି, କାମ ବନ୍ଦ କରିକିରି, ଲୋକଙ୍କୁ ହଇରାଣ କରିକିରି ଆଉ ଆନ୍ଦୋଳନ କରା ନାଇଁଯାଏ। ଆନ୍ଦୋଳନ ସାଙ୍ଗେ ସାଙ୍ଗେ କୋର୍ଟ ବି ଚାଲବା, କିନ୍ତୁ ଆନ୍ଦୋଳନ ରୂପରେଖ ପରିବର୍ତ୍ତନ।
ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସାଧାରଣ ସମ୍ପାଦକ ଭାବରେ ଯେତେବେଳେ ମୁଁ ଦାୟିତ୍ୱ ନେଇଛେ, ବର୍ତ୍ତମାନ ବଲାଙ୍ଗୀରର ସାମୂହିକର ଲାଗି ଜିଲ୍ଲା ଓକିଲ ସଂଘ ତାଙ୍କର ସାମୂହିକ କାର୍ଯ୍ୟରେ ସାମିଲ ହେଇକରି ଦରକାର ପଡ଼ିଲେ ଆନ୍ଦୋଳନକୁ ଓହ୍ଲାବା ବୋଲିକି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଓକିଲ ସଂଘ ଯେନ୍ ଆମର ସାମୂହିକ ବଲାଙ୍ଗୀର ପିପୁଲ୍ସରୁ ଯେନ୍ ଟିକେ ଦୂରେଇ ଯାଇଥିଲା, ବର୍ତ୍ତମାନ ସେ କାଁ କରୁଛେ, ବଲାଙ୍ଗୀର ଓକିଲ ସଂଘ ଏକତ୍ରିତ ହେଇକରି ବଲାଙ୍ଗୀର ଜନସାଧାରଣ ସାଙ୍ଗରେ ସାମିଲ ହେଇକରି ତାଙ୍କର ଦୁଃଖ ସୁଖରେ ଯେକୌଣସି ପ୍ରୋବ୍ଲେମ୍ ହେବା, ଜିଲ୍ଲା ଓକିଲ ସଂଘ ସାମିଲ ହେଇକରି ତାଙ୍କର ଲାଗି ଆନ୍ଦୋଳନ କରବା ବୋଲିକି ନିଷ୍ପତ୍ତି ନେଇଛି।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।